ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଖରାଦିନେ ଆମ ସମସ୍ତଙ୍କୁ କିଛି ଥଣ୍ଡା ଖାଇବା ପାଇଁ ହଉ ବା ପିଇବା ପାଇଁ ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ଆଜି ଆମେ ଚକୋଲେଟ୍ ମିଲ୍କସେକ୍ ବନେଇବା। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓକୁ ଆଉ ଲମ୍ବା ନ କରି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଧା କପ୍ ପୁରା ଥଣ୍ଡା କ୍ଷୀର ଦେଇଦେଉଛି। ତ କ୍ଷୀରକୁ ସିଝେଇ ସାରିଲା ପରେ ମୁଁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେଇଥିଲି। ଏବେ ଏଥିରେ ମୁଁ ହର୍ସିସ୍ର ଚକୋଲେଟ୍ ସିରପ୍ ଦେଉଛି। ଏଠି ମୁଁ 2 ବଡ଼ ଚାମଚ ଚକୋଲେଟ୍ ସିରପ୍ ଦେଉଛି। ଆଉ ଏଥିରେ ଆମେ 2 ସ୍କୁପ୍ ଚକୋଲେଟ୍ ଆଇସ୍କ୍ରିମ୍ ଦେଇଦେବା। ତ ଚକୋଲେଟ୍ ଆଇସ୍କ୍ରିମ୍ର ରେସିପି ଆପଣ ମୋ ଚ୍ୟାନେଲରେ ପାଇଯିବେ, ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦେଇଦେଇଛି, ଆପଣ ସେଇଠି ଦେଖିପାରିବେ। ଏବେ ଏଥିରେ ମୁଁ 1 ଚାମଚ ଚିନି ଦେଉଛି। ଆଇସ୍କ୍ରିମ୍ରେ ମିଠା ଥାଏ, ସେଥିପାଇଁ କମ୍ ଚିନି ଦେଉଛି। ଆଉ ହାଫ୍ ଟି ସ୍ପୁନ୍ କୋକୋ ପାଉଡ଼ର ଦେଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିବା ପରେ ଏଠି ମୁଁ ଗୋଟେ ଗ୍ଲାସ୍କୁ ଚକୋଲେଟ୍ ସିରପ୍ରେ ଏମିତି ଡେକୋରେଟ୍ କରିଦେଉଛି। ଆଉ ଡେକୋରେଟ୍ କରିସାରିବା ପରେ ଆମେ ଯେଉଁ ବ୍ଲେଣ୍ଡ କରିକି ରଖିଥିଲେ ତାକୁ ଏମିତି ସେ ଗ୍ଲାସ୍ରେ ଦେଇଦେବା। ଆଉ ଏଠି ଦେଖିପାରୁଥିବେ ଏଇଟା କେତେ ମୋଟା ହେଇଛି, ପୁରା ଭଲସେ ଫେଣ ବି ହେଇଛି। ଏବେ ଏଥିରେ ଆମେ ଗୋଟେ ସ୍କୁପ୍ ଚକୋଲେଟ୍ ଆଇସ୍କ୍ରିମ୍ ଦେଇଦେବା। ଲାଷ୍ଟରେ ଆଉ ଉପରେ ଆମେ କିଛି କୋକୋଆ ପାଉଡ଼ର ଏମିତି ସ୍ପ୍ରିଙ୍କଲ୍ କରିଦେବା। ତ ଏଇଠି ଆମର ଚକୋଲେଟ୍ ମିଲ୍କସେକ୍ ପୁରା ରେଡ଼ି ହେଇଗଲା। ତ ବହୁତ କମ୍ ଟାଇମ୍ରେ ଆପଣଙ୍କୁ ଏଇ ଖରାଦିନେ ବନେଇକି ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.